କୋଭିଡ ମୁକାବିଲା, ଅନଲାଇନ୍ ପାଠପଢ଼ା, ଚାଷୀଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ରାଜ୍ୟରେ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ବିଶେଷ କରି ଉଭୟ କୃଷି ବିଭାଗ ଓ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେବାଶିଷ କହିଛନ୍ତି, ମନ୍ତ୍ରୀ କହୁଛନ୍ତି ଚାଷୀଙ୍କୁ ଅନଲାଇନରେ ସୂଚନା ଦିଆଯାଉଛି। ଚାଷ କରିବାକୁ ଚାଷୀଙ୍କ ପାଖରେ ଟଙ୍କା ନାହିଁ, ସେମାନେ କେମିତି ମୋବାଇଲରେ ନେଟ୍ ପ୍ୟାକ୍ ପକାଇବେ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ। 2-3 ବର୍ଷ ତଳେ ଚାଷୀଙ୍କୁ 60,000 ସ୍ମାର୍ଟଫୋନ୍ ଦିଆଯାଇଥିବା ରାଜ୍ୟ ସରକାର କହିଥିଲେ। ସେହି ଫୋନ୍ ଅଛି କି ନାହିଁ କେହି ଜାଣନ୍ତି ନାହିଁ। ସେହିପରି ନେଟୱାର୍କ ନଥିବାରୁ ପିଲା କେମିତି ଅନଲାଇନରେ ପାଠ ପଢ଼ିବେ ବୋଲି କେନ୍ଦ୍ରକୁ ଚିଠି ଲେଖୁଛନ୍ତି ମନ୍ତ୍ରୀ। ଟ୍ୱିଟ୍ କରି ରାଜ୍ୟ ବାହାରେ ଚାକିରି ଯୋଗାଡ଼ କଥା କହୁଥିବା ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଦେବାଶିଷ। ଏସବୁ ଅଭିଯୋଗର ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ବହୁ ଜାଗାରେ ନେଟ୍ ଆମର ଆସିପାରୁନାହିଁ ଏବଂ ବହୁ ଜାଗାରେ ଆମର ଠିକ୍ ସମୟରେ କମ୍ୟୁନିକେସନ୍ ହେଇପାରୁନାହିଁ, ତେଣୁ ଆମେ ଏଠି ପିଲାଙ୍କୁ ପାଠ ପଢ଼େଇ ପାରିବୁ ନାହିଁ। ଯେତେବେଳେ ସେ ପାଠ ପଢ଼େଇବା ପାଇଁ, ପିଲାଙ୍କୁ ପାଠ ନ ପଢ଼େଇବା ପାଇଁ ଏବଂ ପାଠ ପଢ଼େଇ ପାରିବୁନି ବୋଲି ମାନେ ତାଙ୍କର ଇନାବିଲିଟିକୁ ଏକ୍ସପ୍ରେସ୍ କରିଛନ୍ତି, ସେ କେଉଁ ଆଧାରରେ କହୁଛନ୍ତି ଯେ ନାଇଁ ଆମେ ଏଠି କୃଷି ବିଭାଗକୁ ଆମେ ଏତିକି 27 ଲକ୍ଷ ଲୋକଙ୍କୁ ପଠେଇଛୁ ଆକାଉଣ୍ଟରେ, ଆମେ ତାଙ୍କୁ ପାଠ ପଢ଼େଇଛୁ, କେମିତି କୃଷି ସୂଚନା ଦେଇଛୁ, ଏତିକି ଟ୍ୱିଟର ଆକାଉଣ୍ଟରେ କରେଇଛୁ, ଏଇଟା କେଉଁ ଆଧାରରେ କହୁଛନ୍ତି? ମାତ୍ର ସରକାର କେତେ ଫୋନ୍ ଦେଇଥିଲେ ଆଣ୍ଡ୍ରଏଡ଼୍ ଫୋନ୍ ଆଗରୁ 2-3 ବର୍ଷ ତଳେ ରାଜ୍ୟ ସରକାର ଦେଇଥିଲେ 60,000 ଫୋନ୍ ଦେଇଥିଲେ, ଏବଂ ସେ 60,000 ଫୋନ୍ ବର୍ତ୍ତମାନ ଚାଷୀ ପାଖରେ ଅଛି କି ନାହିଁ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯେତିକି ଲୋକ ବାହାରୁ ଆସିଛନ୍ତି ସେମାନେ କ'ଣ କାମ କରିବେ ସେଥିପାଇଁ ମ୍ୟାପିଂ ହେଇନାହିଁ। ପରନ୍ତୁ ଜଣେ ବିଜେଡ଼ି ଦଳର ସାଂସଦ ସିଏ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି ଯେ ଏଠୁ ଓଡ଼ିଶାରୁ କିଛି ଲୋକ କେମିତି ବାହାରକୁ ପଳାନ୍ତୁ। ଏହାର ଅର୍ଥ କ'ଣ ରାଜ୍ୟ ସରକାର ନିଶ୍ଚିତ ଭାବରେ କହିବେ।
ଇଏ ଏକ ଚିରାଚରିତ ଅଭିଯୋଗ। ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି, କିଏ ଦୋଛକିରେ ପଡ଼ିକିନା କିଏ ଫେରିଯିବା ପାଇଁ ଚାହୁଁଛନ୍ତି ଏବଂ ସେଠିକାର ଇଣ୍ଡଷ୍ଟ୍ରିଆଲ ସେକ୍ଟର ସେମାନେ ଗାଡ଼ି ମଟର ପଠେଇକିନା ବି କିଏ ବ୍ୟବସ୍ଥା କରୁଛନ୍ତି, ସେଥିରେ ସାମୟିକ କିଛି ଲୋକ ଆଲୋଡ଼ ହେଇଛନ୍ତି। ତାର ପରିସଂଖ୍ୟାନ ରଖନ୍ତୁ। ସମସ୍ତେ ବର୍ତ୍ତମାନ କୋଭିଡ଼ରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି। କେଉଁଠିକି ଫେରିବେ? ଯେଉଁଠିକି ଯିବେ ସେ ଅଞ୍ଚଳ ସବୁ କୋଭିଡ଼ରୁ ମୁକ୍ତ ହେଲାଣି। ତେଣୁ ଯେଉଁ ଘରକୁ ଭଲ ପାଇ ସେମାନେ ଆସିଛନ୍ତି, ସେଇ ଘରେ, ସେଇ ଗାଁରେ, ସେଇ ମାଟିରେ ତାଙ୍କ ପାଇଁ ଜୀବନ ଜୀବିକାର ବ୍ୟବସ୍ଥା ହେଉଥିଲା ବେଳେ ଏଭଳି ଆରୋପ ରଖିବା ଉଚିତ ହେବ ନାହିଁ।